ବିଧାନସଭାରୁ ଲୋୟର ପିଏମଜି ସବୁଠି ମିଶନ ଶକ୍ତି ତାତି। ଏମବିକେ, ସିଆରପି, ବ୍ୟାଙ୍କ ମିତ୍ର ପ୍ରସଙ୍ଗରେ ଗୃହରେ ମୁହାଁମୁହିଁ ଶାସକ ବିରୋଧୀ ଦଳ। ଦ୍ୱିତୀୟ ଦିନରେ ବି ବିକ୍ଷୋଭକାରୀଙ୍କ ସହ ସାମିଲ ବିରୋଧୀ। ମିଶନ ଶକ୍ତି ମହିଳାଙ୍କ ଆନ୍ଦୋଳନକୁ ନେଇ ତେଜିଲା ରାଜନୀତି। ନବୀନଙ୍କ ଅଭିଯୋଗ, ଦରମା ବନ୍ଦ ପାଇଁ ଷଡ଼ଯନ୍ତ୍ର କରିଛନ୍ତି ସରକାର। ପ୍ରଭାତୀ ପରିଡ଼ା କହିଲେ, ମହିଳାଙ୍କ ସ୍ୱାର୍ଥ ପାଇଁ ଯାହା ଠିକ୍ କରାଯିବ। 10 ବର୍ଷରେ ମଲେଣି 857 ହାତୀ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ। ବିଦ୍ୟୁତ ଆଘାତରେ 149, ରୋଗରେ ପଡ଼ିଯାଇଛି 305 ଗଜରାଜଙ୍କ ଜୀବନ। ଖୋର୍ଦ୍ଧାରେ ଆଜି ହେବନି ଉଠା ଦୋକାନ ଉଚ୍ଛେଦ। ବ୍ୟବସାୟୀ ସଂଘ ସହ ଆଲୋଚନା ପରେ ସ୍ଥଗିତ ରହିଲା ଉଚ୍ଛେଦ ପ୍ରକ୍ରିୟା। 5 ଦିନ ସମୟ ଦେଲା ପ୍ରଶାସନ। 16ରୁ ବୁଲିବ ବୁଲଡୋଜର। ଗିରଫ ହେଲେ ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର କନିଷ୍ଠ କିରାଣୀ। ଲାଞ୍ଚ ମାମଲାରେ ଦେବଯାନୀ କରଙ୍କୁ ଗିରଫ କଲା ଭିଜିଲାନ୍ସ। 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ଅଫିସରେ ରେଡ୍ ବେଳେ ମିଳିଥିଲା 15 ଲକ୍ଷ। ଏଥର ପ୍ରବାସୀଙ୍କ ପାଇଁ ଷ୍ଟେ ହୋମ୍ ବ୍ୟବସ୍ଥା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, ଲୋକଙ୍କ ଘରେ ରହିପାରିବେ ଅତିଥି। ପ୍ରସ୍ତୁତ ରହିଛି ପାଖାପାଖି 300 ରୁମ୍। ମଶା ପାଇଁ କଟକରେ ନଗର କଂଗ୍ରେସ କର୍ମୀଙ୍କ ନିଆରା ପ୍ରତିବାଦ। ରାସ୍ତାରେ ମଶାରୀ ଟାଣି ସିଏମସି କର୍ତ୍ତୃପକ୍ଷଙ୍କ ବିରୋଧରେ ଗର୍ଜନ। ମଶାମରା ତେଲ ଓ ଡ୍ରେନ୍ ସଫେଇ ଟଙ୍କା ହରିଲୁଟ୍ ଅଭିଯୋଗ।